ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଆମ୍ ଆଦମୀ ପାର୍ଟିର ଓଡ଼ିଶା ପ୍ରଭାରୀ, ଦିଲ୍ଲୀ ବିଧାୟକ, ଆପର ବରିଷ୍ଠ ନେତା ଭିରେନ୍ଦ୍ର ସିଂହ କାଡ଼ିଆନ। ଶ୍ରୀ କାଡ଼ିଆନ ପହଞ୍ଚିବା କ୍ଷଣି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତା ଓ ପୁରୀ ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ସମୀର ସାମନ୍ତରାୟ। ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାହାଚ ଅତିକ୍ରମ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ଫେରିଛନ୍ତି ବୀରେନ୍ଦ୍ର ସିଂହ କାଡ଼ିଆନ। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଏବଂ ବିଶ୍ୱବାସୀଙ୍କ ସହ ଜଗତର ସମସ୍ତ ପ୍ରାଣୀ ଜଗତର ମଙ୍ଗଳ କାମନା କରିଛନ୍ତି। ଏହାଛଡ଼ା ପୁରୀ ସହ ସାରା ଓଡ଼ିଶାରେ ଆମ୍ ଆଦମୀ ପାର୍ଟି କିପରି ସାଧାରଣ ନିର୍ବାଚନରେ ଦଳ ସାରା ଓଡ଼ିଶାରେ ଯଦି ଭାଜପା ଓ ବିଜେଡି ମେଣ୍ଟ ହୁଏ, ତେବେ ଆପ୍ ଏକ ପ୍ରମୁଖ ବିରୋଧୀ ଦଳ ଭାବେ ଗଣିତ ହୋଇପାରିବ। ଏଥିସହ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରି ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ଓ ମୌଳିକ ସମସ୍ୟାକୁ ଉତ୍ଥାପନ କରିବା ସହ ଜନସାଧାରଣଙ୍କ ଆସ୍ଥା ଭଜନ ହୋଇପାରିବ, ସେ ଦିଗରେ ସମସ୍ତ କାର୍ଯ୍ୟ କରିବା ପାଇଁ ଚେଷ୍ଟିତ ରହିବେ ବୋଲି କର୍ମୀମାନଙ୍କୁ କହିଛନ୍ତି।
भगवान जगन्नाथ जी के दर्शन किए, बहुत अच्छा लगा। पूरे उड़ीसा पर भगवान जगन्नाथ की कृपा है। पूरे ब्रह्मांड पर, पूरे संसार पर भगवान जगन्नाथ की कृपा ऐसे ही बनी रहे और सभी मानव के लिए, सभी बहन भाई, जो जीव जंतु, सब पे भगवान का आशीर्वाद बना रहे। इसके लिए हमने भगवान से प्रार्थना करी। सुख शांति रहे, तरक्की रहे, उन्नति रहे, एक दूसरे से सौहार्द बना रहे, इसके लिए हमने भगवान से प्रार्थना की। जय जगन्नाथ। बहुत बढ़िया, मैं आता रहता हूँ। मैं लगभग पाँचवीं छठी बार आया हूँ यहाँ पे। जब भी मैं उड़ीसा में आता हूँ तो भगवान के दर्शन मुझे कर ही लेता हूँ, क्योंकि मेरी बड़ी श्रद्धा है भगवान में। और वो इसलिए भी क्योंकि भगवान जगन्नाथ जग के ऐसे भगवान हैं जो सब पे अपना आशीर्वाद बरसाते हैं।
ପୁରୀରୁ କ୍ୟାମେରାମ୍ୟାନ୍ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।